ବର୍ତ୍ତମାନ ଖଣ୍ଡଗିରି ଯାତ୍ରାକୁ ନେଇକି ଯେଉଁ ଏକ୍ସପେକ୍ଟେସନ୍ ଥିଲା ଆମର ବିଶ୍ୱ ଦରବାରରେ, ଲୋକମାନେ ଆମକୁ କେତେ ମାତ୍ରାରେ ଭଲ ପାଇବେ, ଯାହା ହଉ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଦେବି। ଖଣ୍ଡଗିରି ଯେଉଁ ଯାତ୍ରା ଦର୍ଶକ ଅଛନ୍ତି, ବିଶ୍ୱ ଦରବାରକୁ ବହୁତ ଭଲ ପାଇବା ଦେଇଛନ୍ତି। ଗୋଟିଏ ନାଟକ ଆଜିକି 5 ଦିନ ହେଲା ଚାଲିଛି, ଆସନ୍ତାକାଲି ବି ଏଇ ନାଟକ ହେବ, ଯାହା କହିବାକୁ ଲାଜ ଶୁଣିଲେ ପାପ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ବର୍ଷ ଫାଷ୍ଟ ଫେଜ୍ରେ ବହୁତ ବଢ଼ିଆ ଭ୍ୟୁ ଯାଉଛି। ଅନ୍ୟ ବର୍ଷ ମୁଁ ତ ବହୁତ ଥର ଆସିଲିଣି, ଅନ୍ୟ ବର୍ଷ ପ୍ରଥମ ପର୍ଯ୍ୟାୟରେ ଏତେ ଲୋକ ହୁଅନ୍ତିନି, କିନ୍ତୁ ଏ ବର୍ଷ ବହୁତ ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକ ହେଉଛନ୍ତି।
ଲୋକଙ୍କ ଭଲ ପାଇବା ମାନେ ଦୟାଙ୍କ କମେଡ଼ିଟା କେମିତି ଆପଣଙ୍କୁ?
ନା ନା, ଶୁଣନ୍ତୁ, ଖଣ୍ଡଗିରି ଯାତ୍ରାରେ ବର୍ତ୍ତମାନ କ'ଣ ଭାଇରାଲ ମୁଡ଼ରେ ଅଛି ଗୋଟେ ପାର୍ଟି ସେପଟେ, ତାପରେ ବ୍ରାଣ୍ଡ ପାର୍ଟି ଗୋଟେ ଅଛି, ତାପରେ ଆମେ ସବୁ ତାଙ୍କ ସାଙ୍ଗରେ ପେଲି ହେଇକି ପଳଉଛୁ, ଆଉ କ'ଣ ବୁଝିପାରିବେ କଥାଟା। ତେଣୁ ଲୋକ ବାହାରୁ ଯେତେବେଳେ ଆସୁଛନ୍ତି, ଓଡ଼ିଶା ସାରା ଲୋକ ଆସୁଛନ୍ତି ନା, ତେଣୁ ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କର ଟେଣ୍ଟ ଫୁଲ୍ ହେଉଛି।
ବ୍ରାଣ୍ଡ କ'ଣ ସେ ବ୍ରାଣ୍ଡ ଯୋଉ ପାର୍ଟି ସେଟା କ'ଣ ବ୍ରାଣ୍ଡ କୋଉ
ହଁ, ବ୍ରାଣ୍ଡ ପାର୍ଟି ବିଶ୍ୱ ଦରବାର।
ଆଉ ଗୋଟେ କ'ଣ ତା ସାଙ୍ଗରେ ପେଲେଇ ପଳେଇବ?
ନା, ପେଲି ଆମ ସାଙ୍ଗରେ ଅନ୍ୟମାନେ ପେଲିକି ପଳଉଛନ୍ତି।
ଆପଣଙ୍କ ସାଙ୍ଗରେ ଅନ୍ୟମାନେ ପେଲେଇ ଯାଉଛନ୍ତି ନା ଆପଣ ଯାଉଛନ୍ତି ପେଲେଇ?
ନା ନା, ଆମ ସାଙ୍ଗରେ ଅନ୍ୟମାନେ ପେଲିକି ଯାଉଛନ୍ତି, ମୁଁ କହିବି ନା ମୁଁ ଛାଡ଼ିବି ଆଉ।
ଆଚ୍ଛା, କ'ଣ ରହିଛି ନାଟକ ଆଉ ଡାଇଲଗ ଶୁଣିବା ଟିକେ, କମେଡି ଡାଇଲଗ।
ନାଟକ କହିବାକୁ ଲାଜ ଶୁଣିଲେ ପାପ, ଯେଉଁ ନାଟକାର ହେଉଛନ୍ତି ଅଜୟ ସାହୁ ଆଉ ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ଏ ନାଟକରେ ମୋର ଯେଉଁ ଚରିତ୍ର ଅଛି, ଏଥିରେ ଗୋଟେ ଡାଇଲଗ କହୁଛି। Oh my God, so beautiful, so elegant, just looking like you. Wow. Uncle, ଆପଣ କ'ଣ କଲେ? ଗୋଟେ ଛୋଟ ପିଲାଟା ତା ଇଜ୍ଜତରେ ହାତ ମାରିଦେଲେ। ତ ଆପଣଙ୍କ ହାତ, ଆପଣ ଅଙ୍କଲ କୋଉ ହାତ ମାରିଛନ୍ତି, ଡାହାଣ ହାତ ନା ବାମ ହାତ? ନା, ମୁଁ ବାମ ହାତ ମାରିଛି। ମାଇ ଗଡ୍, ଡାହାଣ ହାତ ମାରିଥିଲେ ଯାଇ ଟିକେ ହେଇଥାନ୍ତା, ବାମ ହାତ ମାରିଦେଇଛି ମାନେ ତା ଇଜ୍ଜତ ଆଉ ନଥିବ, ତା ଇଜ୍ଜତ ଯାଇ ଖଣ୍ଡଗିରି ପାରେଇ ଯିବନି, କ'ଣ ହବ ବର୍ତ୍ତମାନ? ସେ ଝିଅଟା ଏକ କରିକା ରହିବ, କେହି ତା ସାଙ୍ଗରେ ମିଶିବେନି, କେହି ବସିବେନି, ନିଆଁ ପାଣି ବାସନ୍ଦ ହେଲା। ବର୍ତ୍ତମାନ ସେ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗଲେ ବର୍ତ୍ତମାନ ସରପଞ୍ଚ ଖୋଜୁ, ୱାର୍ଡ଼ ମେମ୍ବର ଖୋଜୁ, ବର୍ତ୍ତମାନ ଯାଇକି ତାକୁ ଖଟିଆ ମଗ ବେଡ଼ସିଟ୍ ଦୁନିଆ କଥା ଦରକାର। ସେ ଯେଉଁ ଅଙ୍ଗନବାଡ଼ି ଘରେ ରହିବ କି ବାତ୍ୟା ଆଶ୍ରୟସ୍ଥଳରେ ରହିବ, ଦରକାର ପଡ଼ିଲେ ସରପଞ୍ଚ ୱାର୍ଡ଼ ମେମ୍ବର ପୁଣି ତା ଇଜ୍ଜତରେ ହାତ ମାରି କ'ଣ କରିବ ବର୍ତ୍ତମାନ? ସେ ତ ଏଠି ଆଉ ପ୍ରାୟଶ୍ଚିତ ହେଇପାରିବନି, ବର୍ତ୍ତମାନ ତାକୁ ଉତ୍ତରାଖଣ୍ଡ ଯିବାକୁ ପଡ଼ିବ। କାହିଁକିନା ଇଜ୍ଜତରେ ଯାହାର ଥରେ ଇଜ୍ଜତ ଯାଏ ତାକୁ ଉତ୍ତରାଖଣ୍ଡ ଯିବାକୁ ପଡ଼େ। ସେଠି ଗୋଟେ କୁଣ୍ଡ ଅଛି, ତା ନାଁ ହେଉଛି ସଲସଲା କୁଣ୍ଡ। ସେଇ କୁଣ୍ଡରେ ଯାଇକି ସେ ବୁଡ଼େଇବ ମୁଣ୍ଡ, ତେବେ ଯାଇକି ସେ ପ୍ରାୟଶ୍ଚିତ ହେବ। ଉତ୍ତରାଖଣ୍ଡ ଯିବାକୁ ହେଲେ ତା ପାଖରେ ତ ପଇସା ନାହିଁ, ଗରିବ ଛୁଆ, ସେ କୋଉଠୁ ଆଣିବ? ବର୍ତ୍ତମାନ ଗୋଟେ ହେଲିକପ୍ଟର ବୁକ୍ କରିବାକୁ ଗଲେ 5 ଲକ୍ଷ ଟଙ୍କା ଦରକାର, କୋଉଠୁ ଆଣିବ 5 ଲକ୍ଷ ଟଙ୍କା? ତମେ ମଉସା ତାକୁ 5 ଲକ୍ଷ ଟଙ୍କା ଦିଅ, ମୋ ଫୋନ୍ପେ ନମ୍ବରରେ ଦିଅ, ମୁଁ ତାକୁ ନେଇକି ପ୍ରାୟଶ୍ଚିତ କରିକି ଆଣିବି। ମୋ ଫୋନ୍ପେ ନମ୍ବରଟା ଲେଖ, 6 6 3 0 2ଟା ଲେମ୍ବୁ ଗୋଟେ ଲଙ୍କା, ମୋ ଫୋନ୍ପେ ନମ୍ବର। ସମସ୍ତେ ବି ଲେଖି ରଖ, ମଝିରେ ମଝିରେ ମୋତେ ଟିକେ ସାହାଯ୍ୟ କରିବ।
ଏତେ ବଡ଼ ବଡ଼ ଡାଇଲଗ ଗୁଡ଼ା କେମିତି ମନେ ରଖନ୍ତି?
ସେଇଟା ହେଉଛି କ'ଣ, ତମେ ପଇସା ନେଲେ ତମେ ଏଇରୁ ମନେ ରହିବ। ଯିଏ କହୁଛ ରାତି ଅନିଦ୍ରା କେମିତି ରହୁଛ, ସୁରଟ ସୂତା କଳରେ ଯେଉଁମାନେ କାମ କରୁଛନ୍ତି ସେ ବି ରାତି ଅନିଦ୍ରା। ପଇସା ପାଇଲେ ପଇସା ପାଇଁ ବହୁତ କିଛି କରୁଛନ୍ତି, କରିବାକୁ ପଡ଼େ। ତ ପ୍ରଫେସନ୍ ପାଇଁ ବହୁତ କିଛି କରିବାକୁ ପଡ଼େ। ତ ଯେହେତୁ ଆମର ଏଇଟା ପ୍ରଫେସନ୍, ଆମେ ଯଦି ସେତିକି ନ କରିବୁ ଆଉ ଆମକୁ କାହିଁ ମାଲିକ ରଖିବ? ତେଣୁ ସବୁ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ସେଇ ଏକା କଥା।
ନା, ଆପଣ ଜଣେ ପୂର୍ବ ମାନେ ବହୁତ ପୁରୁଣା କଳାକାର, ତ ଆଜିକା ଡେଟ୍ରେ ଯେଉଁ କଳାକାରମାନେ ଆସୁଛନ୍ତି ସେମାନେ ଭ୍ୟାନିଟି ଭ୍ୟାନ୍ ୟୁଜ୍ କରୁଛନ୍ତି।
ବଢ଼ିଆ କଥା, ଯୁଗ ବଦଳୁଛି ନା, ମୁଁ ତ ଚାହୁଁଛି ବଢ଼ିଆ କଥା, ମାନେ ସ୍ୱାଗତ ଯୁଗ ପଦକ୍ଷେପ। କାହିଁକି ବର୍ତ୍ତମାନ ଇଏ ଆଜି ଗୋଟେ କେଉଁଠି ବସିଥିଲି, ମୋତେ ସେ ପଚାରୁଥିଲେ ଯାତ୍ରାକୁ, ଯାତ୍ରାରେ ଯେମିତି ସିନେମା ସିରିଏଲର କଳାକାରମାନେ ମେଣ୍ଟେନ୍ କରୁଛନ୍ତି, ସିନେମାର କଳାକାରମାନେ ଇଏ କରୁଛନ୍ତି, ତାଙ୍କୁ ଯେଉଁ ସମ୍ମାନଟା ମିଳୁଛି ସୋସାଇଟିରୁ, ତ ଯାତ୍ରାର କଳାକାରମାନେ ତ ଅଧିକା ପଇସା ପାଉଛନ୍ତି, ତାଙ୍କୁ ସମ୍ମାନ ମିଳୁନି କାହିଁକି? ଏଇ ଯେଉଁ ଭ୍ୟାନିଟି ଭ୍ୟାନ୍ କଥାରୁ ମୁଁ କହିଲି କିରେ, ଆମେ ତ ଯାଇକି ତମ ଗାଁ ସ୍କୁଲରେ ରହିଲୁ, ଯାଇକି ତମ ଦଣ୍ଡାରେ ଝାଡ଼ା ବସିଲୁ, ଢାଳ ଧରିକି ଯାଉଥିବ ଗୋଟେ ଗୋଟେ ଜାଗାରେ କହିଥିବ, ଓ ଭାଇ ନା ସେଠି ନୁହଁ ଆଗକୁ ଯା, ଏ ଭାଇ, ବୁଝିଲେ କି? ତମ ଗାଁ ଛକରୁ ଯାଇକି ଚା ପିଇଲୁ, ତମ ଦୁଆର ମୁହଁରେ ଯାଇ ବସିଲୁ, ତମ କ'ଣ କି ତମ ଘର ଭିତରେ ରହିଲୁ, ତମ ପରିବାର ଯେଉଁ ଲୋକ ରହିଲେ କି ତମ ଦାଣ୍ଡରେ ଯିଏ ବସିଥିବ ସେ ଯାଇକି ପହଞ୍ଚିଲା, ହେଇଲ ହେଇଲ ଦଇଆ, ଏଇ ଯେ ଯାଉଛି ଦଇଆ ନୁହଁ, ହେଇଲ ଗାମୁଛା ପିନ୍ଧିକି ଯାଉଛି, ସେଇ ବା ଯେଉଁ ଗାମୁଛା ପିନ୍ଧିଲେ ନା ସେଇ ଦଇଆ। ତେଣୁ ଆମର କ'ଣ ହେଇଛି, ଆମେ ଖୋଲାମେଲା ଏବଂ ଡାଇରେକ୍ଟ ଲୋକଙ୍କ ସାଙ୍ଗରେ ମିଶି ଯାଉଛୁ, ମାନେ ଆମ ପ୍ରଫେସନଟା ସେଇଆ, ଆମକୁ ଉପାୟ ନାହିଁ କିଛି। ଯଦି ଭବିଷ୍ୟତରେ କେବେ ମୋତେ ସୁଯୋଗ ମିଳେ କଳାକାର ଯାତ୍ରା କଳାକାରଙ୍କୁ କେମିତି ରଖାଯାଏ, ମୁଁ ଗୋଟେ ସେମିତି ଆମର ଗୋଟେ ଡ୍ରିମ୍ଟେ ଅଛି। ମୁଁ ଗୋଟେ ଅଲଗା ଚ୍ୟାନେଲରେ ବି କହିଛି, ଅଲଗା ଜାଗାରେ କହିଛି, ଆଜି ବି କହୁଛି, ଯାତ୍ରା କଳାକାର ମେଣ୍ଟେନ୍ କେମିତି କରିବେ, କେମିତି ରହିବେ। ଅନ୍ୟ କଳାକାରମାନେ ଯେଉଁ ଆମକୁ କହୁଛନ୍ତି ଯେ ସେ ମେଣ୍ଟେନ୍ କରୁନାହାନ୍ତି, ପଇସା ପାଉଛନ୍ତି, ଏମିତି ଝାଟିଆ ଭଳିଆ ଚଳୁଛନ୍ତି, ତାକୁ ବି ଚଳେଇ ଦିଆଯିବ, ସମସ୍ତଙ୍କୁ ଭ୍ୟାନିଟି ଭ୍ୟାନ୍ ଦିଆଯିବ, କିଛି ନାହିଁ ଟେନସନ୍ ହେବ। ଭ୍ୟାନିଟି ଭ୍ୟାନ୍ ନଦେଲେ ବି ତାକୁ ସେମିତିଆ କମ୍ଫର୍ଟେବୁଲ୍ ଜାଗାରେ ରଖାଯିବ ଯେ କି ସେମାନେ ଡାଇରେକ୍ଟ ଜନ ପବ୍ଲିକ୍ ସହିତ ଡାଇରେକ୍ଟ ହେବେନି। ଆମେ ପବ୍ଲିକ୍ ସହିତ ଡାଇରେକ୍ଟ ହେଇଯାଉ, ଏଇ ଛତ୍ରଖିଆ ଭଳିଆ ଆମେ ହେଇଯାଉଛୁ। ଏଇ ଦେଖ ଆଜି ଗୋଟେ କଥା, ଏଇଠି ତ ଆମେ ଯେଉଁ ତିନିଟା ବୋହୂ ନାଗିଛେ, ଏଇଠି ତମେ ଗୋଟେ ଅଲଗା କଳାକାର କତିକି ଗଲେ, ଯେଉଁ ସେଇ ଲାଇନ୍ର କଳାକାର, ତମେ ଯିବାକୁ ଚେଷ୍ଟା କରିବ, ରାତି ସାରା ପେଟେଇବ। ତମେ ମୋତେ ଡାକିଦେଲା, ମୁଁ ହାଳୁ ପିଟିକି ପଳେଇବି, ଚାଲ କ'ଣ ବାଇଟ୍ ନେବା ଛୁଆ ହେଇଛନ୍ତି। ତ ଆମ ଭିତରେ।